ମୁଁ ନେଉନଥିଲି। ସେ କହିଲେ, ମୋ କାମଟା କରିଦିଅନ୍ତୁ ଟିକେ। ମୁଁ କହିଲି, କାମଟା କରିପାରିବିନି ଆଉ କାମଟା ବହୁତ ପୁରୁଣା କାମଟା, ମୋତେ ଚାରିଟା ସେକ୍ସନ୍ ଚାର୍ଜ ରହିଛି। ସେ କହିଲେ, ମୁଁ ଯେମିତି ହେଲେ କରିଦିଅନ୍ତୁ, ମୁଁ ଆପଣଙ୍କ କଥା ବୁଝିବି।
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସରକାରୀ ବାବୁଙ୍କ ଚେହେରାକୁ। ଉପରୁ ସରଳିଆ ସାଧା ସିଧା ଦେଖାଯାଉଥିବା ବାବୁ କିନ୍ତୁ ଭିତରେ ଭାରି ଖତରନାକ। ଆଉ ତାଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ତ ମୁଣ୍ଡରେ ହାତ ଦେବେ। ଲୁଚି ଲୁଚି ଟେବୁଲ ତଳେ ଖେଳ କରୁଥିଲେ ଏହି ସରକାରୀ ବାବୁ। ଆଉ ଏମିତି କାମ କରୁଥିଲେ ଯାହାକୁ ଦେଖିବା ପରେ ବାବୁଙ୍କୁ ଭିଡ଼ି ଭିଡ଼ି ନେଇଛି ଭିଜିଲାନ୍ସର ଟିମ୍। ଏହି ଦେଖୁନାହାନ୍ତି, କେମିତି ନ ଜାଣିଲା ପରି ଆକ୍ଟିଂ କରୁଛନ୍ତି। ମୁଁ କିଛି ଜାଣିନି, ମୋର କିଛି ଦୋଷ ନାହିଁ ବୋଲି ବାରମ୍ବାର କହୁଛନ୍ତି। ମୁହଁକୁ ଶୁଖାଇ ଟେବୁଲ ଉପରେ ବସି ରହିଛନ୍ତି ଆଉ ଚାରିପଟେ ଘେରି ଠିଆ ହୋଇଛନ୍ତି ଭିଜିଲାନ୍ସର ଟିମ୍। ଅଫିସ ଭିତରେ ସବୁ କାଗଜପତ୍ରକୁ ଖେଳେଇ ଦେଖୁଛନ୍ତି ଆଉ ଗୋଟିଏ ଜାଗାରେ ସରକାରୀ ବାବୁଙ୍କୁ ବସାଇ ଚାରିପଟୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି ଭିଜିଲାନ୍ସଙ୍କ ଟିମ୍। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବାବୁ ଜଣକ ଟେବୁଲ ତଳେ ନେଉଥିଲେ ଲାଞ୍ଚର ଟଙ୍କା। 2000 ଟଙ୍କା ଦିଅ ଆଉ ତୁମର କାମ ତୁରନ୍ତ କରିଦେବି, ଏମିତି କହି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଟଙ୍କା ନେଉଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଛନ୍ତି ଏହି ସରକାରୀ ବାବୁ ଜଣକ।
କେତେ ଟଙ୍କା ଲାଞ୍ଚ ନେଇଥିଲେ?
ଆଜ୍ଞା?
କେତେ ଟଙ୍କା ଲାଞ୍ଚ ନେଇଥିଲେ?
ସେ ନିଜେ କହିଥିଲେ ଦେବେ ବୋଲି।
ଆଜ୍ଞା?
ସେ ନିଜେ କହିଥିଲେ ଦେବେ ବୋଲି।
କେତେ ଟଙ୍କା?
2000 ଟଙ୍କା।
ଯେ ଆପଣ ନେଲେ କାହିଁକି? ଆପଣ ସରକାରୀ ଅଫିସର।
ମୁଁ ନେଉନଥିଲି। ସେ କହିଲେ, ମୋ କାମଟା କରିଦିଅନ୍ତୁ ଟିକେ। ମୁଁ କହିଲି, କାମଟା କରିପାରିବିନି ଆଉ କାମଟା ବହୁତ ପୁରୁଣା କାମଟା, ମୋତେ ଚାରିଟା ସେକ୍ସନ୍ ଚାର୍ଜ ରହିଛି। ସେ କହିଲେ, ମୁଁ ଯେମିତି ହେଲେ କରିଦିଅନ୍ତୁ, ମୁଁ ଆପଣଙ୍କ କଥା ବୁଝିବି।
ପଇସା ନେବାଟା ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନା, ଭୁଲ କରିଛି ତ, ମୁଁ ତ ନେବାର ନାଇଁ।
ପଇସା ନେବା ଉଚିତ କି? କ'ଣ କହିବେ? ଏ ଯେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି, ଆପଣ କ'ଣ କହିବେ?
କ'ଣ କହିବି? ସେମାନେ ସେ ମୋତେ ଜାଣିବୁଝି ଟ୍ରାପ୍ କରିଲେ ନା, ନିଜେ ଯାଚିକି ଦେବେ।
ଆପଣ ପଇସା ନେବାଟା ଭୁଲ ନା ନାହିଁ?
ହଁ, ଭୁଲ ଅଛି।
ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ। ସରକାରୀ ବାବୁଙ୍କ ଉପରେ ଭିଜିଲାନ୍ସ କରିଛି ଅତର୍କିତ ଚଢ଼ାଉ। ତେବେ 2000 ଟଙ୍କା ଲାଞ୍ଚ ନେବା ସମୟରେ ବ୍ଲକ କାର୍ଯ୍ୟାଳୟର କିରାଣୀ ପାର୍ଥ ଶଙ୍କର ଚେଲଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ବଡ଼ସାହି ଅଞ୍ଚଳର ଗଦାଧର ସୋରେନ ନାମକ ଜଣେ ଅବସରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କଠାରୁ କିରାଣୀ ପାର୍ଥ ପେନ୍ସନ କରାଇଦେବାକୁ ନେଇ 2000 ଟଙ୍କା ଲାଞ୍ଚ ମାଗୁଥିଲେ। ସୂଚନା ଅନୁସାରେ ଅଭିଯୋଗକାରୀ ଗଦାଧରଙ୍କ ଅବସରକାଳୀନ କ୍ଲିୟରାନ୍ସ ପାଇଁ ମାଗୁଥିଲେ 2000 ଟଙ୍କା, ଯେଉଁଥିପାଇଁ ଦୀର୍ଘ ଦିନ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଗଦାଧର। ତାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ କିରାଣୀ। ପରେ 2000 ଟଙ୍କାରେ ମୁଲଚାଲ ହୋଇଥିଲା, ଯାହାକୁ ନେଇ ଗଦାଧର ଭିଜିଲାନ୍ସ ବିଭାଗକୁ ଅଭିଯୋଗ କରିଥିଲେ। ଆଉ ଭିଜିଲାନ୍ସର ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଫିସ ଆଗରେ ଜଗି ବସିଥିଲେ। ଯେତେବେଳେ ଗଦାଧର ଅଫିସରଙ୍କୁ 2000 ଟଙ୍କା ବଢ଼ାଉଥିଲେ, ସେତେବେଳେ ପଛପଟୁ ମାଡ଼ି ବସିଥିଲେ ଭିଜିଲାନ୍ସର ଟିମ୍। ଲାଞ୍ଚ ନେବା ସମୟରେ ପାର୍ଥ ସାରଥୀ ଚେଲଙ୍କୁ ହାତେ ହାତେ ଧରିଛନ୍ତି ଭିଜିଲାନ୍ସ ଟିମ୍। ପରେ ତାଙ୍କୁ ବାରିପଦା ଭିଜିଲାନ୍ସ ଅଫିସକୁ ଏବେ ନିଆଯାଇଛି।
ଜଣେ ଅବସରପ୍ରାପ୍ତ କର୍ମଚାରୀ ଏଇ ବୋରଡ଼ା ବ୍ଲକରେ ସେ ଚାକିରି କରୁଥିଲେ 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ। ତାଙ୍କର ପେନସନ୍ ବାବଦକୁ ତାଙ୍କର କାଗଜପତ୍ର ପ୍ରୋସେସିଂ କରିବା ପାଇଁ ସେ ଆପ୍ଲିକେସନ୍ କରିଥିଲେ। ତାଙ୍କର କନସର୍ନ ବିଡ଼ିଓ ରାସଗୋବିନ୍ଦପୁର ମଧ୍ୟ ଏଠିକି ଚିଠି କରିଥିଲେ ଯେ ତାଙ୍କର ଡ୍ରାଏଲ୍ ପାର୍ଟିକୁଲାର ପେନସନ୍ କାଗଜପତ୍ର ପାଇଁ ଦେବା ପାଇଁ। କିନ୍ତୁ ଏଠାକାର ଯେଉଁ ସେ ସେକ୍ସନ୍ ଯେ ବୁଝାବୁଝି କରୁଥିଲେ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଜଣେ ପାର୍ଥ ଶଙ୍କର ଚେଲ, ସେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ତାଙ୍କର କାମ କରୁନଥିଲେ ଏବଂ ତାଙ୍କୁ 2000 ଟଙ୍କା ଆଗେ ଦେଲେ ତାପରେ ଯାଇ କାମ ହେବ ବୋଲି ତାଙ୍କୁ ବାରମ୍ବାର ସେ କହିଲେ।
ସେପଟେ ବାରିପଦା ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଆଉ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ର ଏମିତି ଚଢ଼ାଉ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଜିଲାନ୍ସର କାମକୁ ବା ବା କରାଯାଉଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।